ଦେଖିପାରୁଥିବେ ମାଛକୁ କେମିତି ବାଛୁଛନ୍ତି। ଛୋଟ ମାଛକୁ ଆଜି ଆମେ ଫାଷ୍ଟ ଟାଇମ୍ ପାଇଁ ଆଣିଲୁ ଆଉ ତାକୁ ବାଛୁଛୁ। ଏଠି ପାଉଁଶ ନେଇଯାଇଛୁ, ପାଉଁଶରେ ଏମିତି ବାଛୁଛୁ ପୁରା କ୍ଲିନ୍ କରିକି। କେବେ ବି ଆଜି ଯାଏଁ ଏଇ ମାଛ ଅଣା ହେଇନଥିଲା। ପାଉଁଶରେ ତାକୁ ଏମିତି ପୁରା ଏପଟ ସେପଟ କରିଦେଲେ, ବୁଡ଼େଇଦେଲି ପାଉଁଶରେ। ତାପରେ ତାକୁ କାତି ଛଡ଼େଇ ଦେବେ। ଏମିତି ଛଡ଼େଇ ଦେଇକି ପୁରା କ୍ଲିନ୍ କରିକି, କାତି ଛାଡ଼ି ଯାଉଛି ତ ପୁରା ପରିଷ୍କାର। ବାସ୍, ମଝିରେ ମଝିରେ ଟିକେ କାଟି ଦେଇକି ତା ପୁଣ୍ଠିଟା ବାହାର କରିଦେଲେ ସରିଲା, କ୍ଲିନ୍ ହେଇଗଲା। ଆଉ ମାଛ ବାଛି ସାରିଲା ପରେ ଏମିତି ଲୁଣ ହଳଦୀ ଦେଇକି ଟିକେ ହାଲକାକି ତାକୁ ଗୋଳେଇ ଦେବେ ଆଉ ତାକୁ ତାୱାରେ, ଏମିତି ତାୱାରେ ହିଁ ଭାଜିବେ। କଡ଼େଇରେ ଭାଜିଲେ ଭାଙ୍ଗି ଯାଇପାରେ କି ବେଶୀ ଛାଣିଦେଲେ ଖରାପ ହେଇଯିବ। ହାଲକି ହାଲକି ଭାଜିବେ, ଏମିତି ଅଳ୍ପ ଅଳ୍ପ ତେଲ ଦେଇ ଦେଇକିରି ଭାଜିବେ ତାୱାରେ। ମାଛ ତରକାରୀ ପାଇଁ ମୁଁ ମସଲା ବନେଇ ଦେଇଛି। ସୋରିଷ ଟିକେ, ଜିରା, କଞ୍ଚା ଲଙ୍କା ଆଉ ରସୁଣ ଆଉ ଟିକେ ଧନିଆ ପତ୍ର ଦେଇକି ପୁରା ଭଲସେ ଫାଇନ୍ ପେଷ୍ଟ କରିଦେଇଛି ଟିକେ ଆଗରୁ, ତାକି କିଛି ସୋରିଷର ବାସ୍ନା ଆସେ ବି, ମସଲା କଷିଲା ବେଳେ ପିତା ପିତା ଲାଗିକି କିଛି ଗୋଟେ ବାସ୍ନା ରହିଯାଏ। ତାକି ଫାଷ୍ଟ ଯଦି ଆମେ ତାକୁ ବାଟି ଦେଇଥିବା, ତରକାରୀ କଲା ବେଳକୁ ସେ କିଛି ଲାଗିବନି। ମାଛ ଭାଜିବା ଭିତରେ ତାକୁ ବାଟି ଦେଇଛି। ମାଛ ଭଜା ସରିଯିବ, କିଛି ସମୟ ରହିଯାଇଥିବ, ତାପରେ ତରକାରୀ କରିବା। ସରି ଆସିଲାଣି ଓଭରଅଲ୍। ଓଲଟେଇ ଦେବା ଏବେ ମାଛକୁ। ବଢ଼ିଆ ସେ ବି ହେଇଯାଉଛି, ଭଲସେ ବି ଫ୍ରାଏ ହେଇଯାଉଛି। ହାଲକେ ହାଲକେ ଧୀରେ ଧୀରେ ଏମିତି ଉଠେଇବେ, ନହେଲେ ସେ ପୁରା ଛାଡ଼ିଯିବ। ଟିକେ ସମୟ ପରେ ଉଠେଇବେ। ଆକ୍ଚୁଆଲି ମାଛଟା ପକେଇବେ, ସାଙ୍ଗେ ସାଙ୍ଗେ ଏପଟ ସେପଟ କରିବେନି ତାୱାରେ। ଟିକେ ଟାଇମ୍ ଲାଗିବ ଭାଜିବା ପାଇଁ, କିନ୍ତୁ ଭଲ ଲାଗିବ। ଗ୍ୟାସ୍ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଦେଇଛି, ହାଇ ଫ୍ଲେମ୍ ଦେବେନି, ନହେଲେ କଞ୍ଚା ରହିଯିବ, ନହେଲେ ପୋଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ ରଖିଛି, ତ ଭାଜିବେ ଏମିତି। ଆଉ ପ୍ରଥମେ ଟିକେ ସୋରିଷ ତେଲ ନେଇଯିବା ମାଛ ବେସର ପାଇଁ। ମାଛ ବେସରଟା ବନେଇଲେ କମ୍ ତେଲ ଖର୍ଚ୍ଚ ହୁଏ, ବହୁତ ଟେଷ୍ଟ ଲାଗେ ଆଉ ବହୁତ କମ୍ ଟାଇମ୍ରେ ବି ହେଇଯାଏ। ତେଲ ଗରମ ହେଇଗଲା, ତାପରେ ଟିକେ ଜିରା ପକେଇଦେବା। ସାରିଲା ପରେ ଦେଖ ଟିକେ, ମୁଁ ଏମିତିଆ ଗୋଟେ ପିଆଜକୁ କାଟି ଦେଇଛି, କାଟିକି ନେଇଯାଇଛି, ଛୋଟ ଛୋଟ ପିସ୍ କରିଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଯାଇଛି, 2ଟା ଟମାଟୋ ନେଇଯାଇଛି, ଛୋଟ ଛୋଟ ଟମାଟୋ 2ଟା ନେଇଯାଇଛି, ଫ୍ରେଶ୍ ଧନିଆ ପତ୍ର ଆଉ 2ଟା କଞ୍ଚା ଲଙ୍କା ଏମିତି ମଝିରେ ଚିରିକି ନେଇଯାଇଛି। ତ ଜିରା ଫୁଟି ସାରିଲାଣି, ଏବେ ଆମେ ପିଆଜକୁ ପକେଇଦେବା। ପିଆଜ ସିଝିବା ପାଇଁ ଟିକେ ଲୁଣ ପକେଇଦେବା। ଭଲସେ ମିକ୍ସ କରିଦେବା ତାକୁ। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଟମାଟୋକୁ ଆଡ଼୍ ଅନ୍ କରିଦେବା। ଆଉ ମନେ ରଖିବେ, ଯେତେବେଳେ ନନଭେଜ୍ କିଛି ବି ମାଛ କି ଚିକେନ୍ କି ମଟନ୍ ଯାହା ବି ବନଉଛନ୍ତି, ଲୁହା କଡ଼େଇ ୟା ସିଲଭର କଡ଼େଇରେ କରିବେ। ଲାଗେ କି ନନଷ୍ଟିକ୍ରେ କଲେ ଭଲ ଆସେନି, ଟେଷ୍ଟ ଭଲ ଆସେନି, ଆମେ ଭଲସେ ମସଲା କଷି ପାରୁନେ, ଭଲ ଟେଷ୍ଟ ଆସେନି। କିନ୍ତୁ ଲୁହା କିମ୍ବା ସିଲଭର କଡ଼େଇରେ କଲେ ଟେଷ୍ଟ ଭଲ ଆସେ। ଟମାଟୋ ଆମର ସିଝିଗଲାଣି ଭଲସେ। ତାକୁ ଏମିତି ହାଲକିକି ଟିକେ ଚାପି ଚାପି ଦେବା, ତାପରେ ବେସର ଯେଉଁ ରଖିଥିଲେ ଆମେ, ତାକୁ ଢାଳିଦେବା। ଭଲସେ ଟିକେ ମିକ୍ସ କରିଦେବେ। ମନେ ରଖିବେ, ବେସର ଆଇଟମ୍ ଯେତେବେଳେ କରୁଛନ୍ତି, ଖଡ଼ିକା ବେଶୀ ମାରିବେନି। ବେଶୀ ତାକୁ ମସଲା କଷିଲା ଭଳିଆ କଲେ ସିଏ ପୁରା ମାନେ ପିତା ଲାଗିଥାଏ। ତାପରେ ହାଲକା ଟିକେ ପାଣି ଦେଇଦେବେ। ତାପରେ ପାଣି ଦେଇ ସାରିଲା ପରେ ହଳଦୀ ପକେଇଦେବେ। ଟିକେ ହଳଦୀ, 1 ଟି ସ୍ପୁନ୍ ପକେଇବେ ହଳଦୀ, କାରଣ ଆମେ ମାଛ ଭାଜିଲା ବେଳେ ମାଛରେ ବି ହଳଦୀ ନେଇଥିଲେ। ତାପରେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଟିକେ ପକେଇଦେବେ କଲର୍ ପାଇଁ। ଆମେ ରାଗ ପାଇଁ ତ କଞ୍ଚା ଲଙ୍କା ନେଇଛେ ବାଟିଲା ବେଳେ ବି, ଆଉ କାଟିକି ବି ନେଇଛେ ଫ୍ଲେଭର ପାଇଁ। ପକେଇଦେବେ ଟିକେ। ତାପରେ ତାକୁ ହାଲକା କେମିତି ଟିକେ ମିକ୍ସ କରିଦେବେ। ତାପରେ ଆକୁ ଛାଡ଼ିଦେବେ ଫୁଟିବା ପାଇଁ, ପାଣି ଆକୁ ଛାଡ଼ିଦେବେ। ଏମିତି ମିକ୍ସ ହେଇସାରିଲା ପରେ ତାକୁ ଛାଡ଼ିଦେବେ, ସେ ଫୁଟିବ, ତା କଞ୍ଚା ସ୍ମେଲ୍ ସବୁ ପଳେଇବ। ବେସରଟା ପାଣିରେ ଯେତେ ଫୁଟିବ, ଫୁଟି ସାରିଲା ପରେ ତା କଞ୍ଚା ସ୍ମେଲ୍ ଯାଏ। ତାକୁ ବାରମ୍ବାର କଷିଲେ ସେ ପିତା ଲାଗେ। ଆଉ ତାକୁ ଏମିତି ପାଣି ଟିକେ ଦେଇକି ଛାଡ଼ିଦେବେ, ସେ ଭଲସେ ପୁରା ଗ୍ୟାସ୍ ଲୋ ଫ୍ଲେମ୍ କରିଦେବେ, ତାକି ସେ ଭଲସେ ଫୁଟିବ। ପାଣିଟା ମାନେ ଧୀରେ ଧୀରେ ତା କଞ୍ଚା ସ୍ମେଲ୍ ହିଁ ମରିଯିବ। ଦେଖିପାରୁଥିବେ କେମିତି ପୁରା ପାଣି ଫୁଟି ଯାଇଛି ଆଉ ତା ମାଛ ତରକାରୀର କଲର୍ ବି ପଳେଇ ଆସିଛି, କଞ୍ଚା ସ୍ମେଲ୍ ବି ତାର ବେସରର ପଳେଇଛି। ମୁଁ ଟିକେ ଆଳୁ ଭାଜିକି ରଖିଦେଇଥିଲି, ଟିକେ ପକେଇଦେବା। ମାଛ ତରକାରୀରେ ଆଳୁ ବିନା ମାଛ ତରକାରୀ ପୁରା ଫ୍ଲପ୍ ହେଇଯିବ। ଟିକେ ଆଳୁ ପକେଇଦେବା, ତାକୁ ଟିକେ ମିକ୍ସ କରିଦେବା। ତାପରେ ସାଙ୍ଗେ ସାଙ୍ଗେ ପାଣି ଦେଇଦେବା ତରକାରୀ ପାଇଁ। ଆଳୁକୁ ମୁଁ ଟିକେ ଭାଜିକି ନେଇଯାଇଛି ତ ସେ ସିଝି ଯାଇଛି, ବେଶୀ ସିଝିବା ଦରକାର ନାହିଁ। ବାସ୍ ମିକ୍ସ କରିକି ପାଣି ଦେଇଦେବା। ଆଳୁ ବି ତ ଭଲସେ ହେଇଗଲାଣି। ତରକାରୀ ପାଇଁ ଯେତିକି ପାଣି ଆବଶ୍ୟକ ପାଣି ଦେଇଦେବେ। ସେତେବେଳେ ଆମେ ଖାଲି ଅଳ୍ପ ଟିକେ ପିଆଜ ପାଇଁ ନେଇଥିଲେ, ତରକାରୀ ପାଇଁ ଲୁଣ ଦେଇଦେବା। ମୁଁ ଯେଉଁ ଦେଖେଇଥିଲି କଞ୍ଚା ଲଙ୍କାକୁ ଏମିତି ଚିରିକି ନେଇଥିଲି, ତାକୁ ଏମିତି ପକେଇଦେବା। ଭଲସେ ମିକ୍ସ କରିଦେବା ଆଉ କଭର କରିଦେବା। ପାଣି ଫୁଟିଲା ପରେ ମାଛ ଟିକେ ପକେଇଦେବା। ବାସ୍, ଏବେ କଭର କରିଦେବା। ପାଣି ଫୁଟିଲା ପରେ ତରକାରୀ ତ ହେଇ ଆସିଲାଣି, ଆମେ ମାଛକୁ ପକେଇଦେବା ସବୁ। ଛୋଟ ମାଛ ବେସର ବହୁତ ଟେଷ୍ଟ ଲାଗେ। ଥରେ ଟ୍ରାଏ କରିବେ, ତାପରେ କମେଣ୍ଟସ୍ କରିକି କହିବେ କେମିତି ଲାଗୁଛି। କମ୍ ଟାଇମ୍ରେ, ବହୁତ କମ୍ ଟାଇମ୍ରେ ହେଇଯାଉଛି। କିନ୍ତୁ ବିଜି ସେଡ୍ୟୁଲ୍ ଭିତରେ ଥିବେ, ୟାକୁ ବି କରିପାରିବେ, କିଛି ଅସୁବିଧା। ମାଛ ବେସରରେ ମେନ୍ ଗୋଟେ ବେଶୀ ଟେଷ୍ଟ ବଢ଼ାଏ ତରକାରୀଟାକୁ, ସେଟା ହେଉଛି ଜିରା ଲଙ୍କା ଗୁଣ୍ଡ। 1 ଟି ସ୍ପୁନ୍ ଟିକେ ପକେଇଦେବେ। ତରକାରୀ ହେଇସାରିଲା ପରେ ପକେଇବେ, ଆଉ ସାଙ୍ଗେ ସାଙ୍ଗେ ତରକାରୀକୁ ବନ୍ଦ କରିଦେବେ। ବହୁତ ଟେଷ୍ଟ ଲାଗେ, ତା ସ୍ମେଲ୍ ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗେ। ତାପରେ ଧନିଆ ପତ୍ର ପକେଇଦେବେ। ତାପରେ ତରକାରୀ ହେଇଗଲା, ଏବେ ବନ୍ଦ କରିଦେବେ। ପାଖରୁ ଟିକେ ଦେଖି ନିଅନ୍ତୁ କେମିତି ଦେଖାଯାଉଛି ମୋ ତରକାରୀ। ଏବେ ତ ହେଇସାରିଲାଣି। ବହୁତ କମ୍ ଟାଇମ୍ ଭିତରେ ବନିଛି, ବହୁତ ଟେଷ୍ଟ।